ବଡ଼ପଣ କବିତାର କବି ରାଧାନାଥ ରାୟ। ବଡ଼ପଣ କବିତାର କବି କବିବର ରାଧାନାଥ ରାୟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେ କେବେ ଏବଂ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସେ 1848 ମସିହା, 1848 ମସିହା ବାଲେଶ୍ୱର ଜିଲ୍ଲାର କେଦାରପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି। କବି ରାଧାନାଥ ରାୟ 1848 ମସିହା ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କବିଙ୍କ ରଚିତ ପ୍ରଥମ ପ୍ରବନ୍ଧର ନାମ କ'ଣ? ବିବେକୀ। କବିଙ୍କ ରଚିତ ପ୍ରଥମ ପ୍ରବନ୍ଧର ନାମ ବିବେକୀ। 4 ନମ୍ବର ପ୍ରଶ୍ନ, ବଡ଼ପଣ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? କେଉଁ କାବ୍ୟରୁ ପଚାରିଛି? ଦରବାର ବ୍ୟଙ୍ଗ କାବ୍ୟରୁ। ଦରବାର ବ୍ୟଙ୍ଗ କାବ୍ୟ ବା ଦରବାର ଖଣ୍ଡ କାବ୍ୟରୁ ବଡ଼ପଣ କବିତାଟି ସଂଗୃହୀତ। 5 ନମ୍ବର ପ୍ରଶ୍ନ, କାହାକୁ ସମ୍ବର୍ଦ୍ଧିତ କରିବା ପାଇଁ ଓ କେଉଁଠାରେ ଦରବାର ବସିଥିଲା? କାହାକୁ ପ୍ରଥମେ ଲେଖିବା, କାହାକୁର ଉତ୍ତର ଜ୍ୟୋତିର୍ବିଦ ପଠାଣି ସାମନ୍ତ ବା ଚନ୍ଦ୍ରଶେଖର ସିଂହ ସାମନ୍ତ। ଆଉ କେଉଁଠାରେ ଉତ୍ତର ହେଲା କଟକର ବାରବାଟୀ ଦୁର୍ଗରେ। କଟକର ବାରବାଟୀ ଦୁର୍ଗରେ, ଦୁର୍ଗଠାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁମାନଙ୍କର ଅସାର ଅହଙ୍କାର କବିଙ୍କୁ ଅସହ୍ୟ ହୋଇଛି? ଦରବାରରେ ଉପସ୍ଥିତ ଥିବା ରାଜା ଓ କର୍ମଚାରୀ ବା ଜମିଦାରମାନଙ୍କର ଅସାର ଅହଙ୍କାର କବିଙ୍କର ଅସହ୍ୟ ହୋଇଛି। ଦରବାରରେ ଉପସ୍ଥିତ ଥିବା ରାଜା ଓ ଜମିଦାର, ଦରବାରରେ ଉପସ୍ଥିତ ଥିବା ରାଜା ଓ ଜମିଦାରମାନଙ୍କର ଅହଙ୍କାର, ଅସାର ଅହଙ୍କାର କବିଙ୍କୁ ଅସହ୍ୟ ହୋଇଛି। 7 ନମ୍ବର ପ୍ରଶ୍ନ, କବି ରାଧାନାଥ କେଉଁ ଯୁଗର କବି? ଆଧୁନିକ ଯୁଗର କବି। ଆଧୁନିକ ଯୁଗର କବି। ବଡ଼ପଣ ରାଧାନାଥଙ୍କର କେଉଁ ଧରଣର କବିତା ଅଟେ? ବ୍ୟଙ୍ଗ କବିତା। ବ୍ୟଙ୍ଗ କବିତା। ଲୋଭ ମଦ ତେଜି କେଉଁ ଗୁଣ ଭଜିବାକୁ କୁହାଯାଇଛି? 9 ନମ୍ବର ପ୍ରଶ୍ନ। ଲୋଭ ମଦ ତେଜି କେଉଁ ଗୁଣ ଭଜିବାକୁ କୁହାଯାଇଛି? ସତ୍ୱଗୁଣ। କାହାକୁ କ୍ରୂର ଅବିଶ୍ୱାସୀ କୁହାଯାଇଛି? କାଳକୁ କ୍ରୂର ଅବିଶ୍ୱାସୀ କୁହାଯାଇଛି। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବୋଡ଼ି ଯିବ ସେ ଆଚମ୍ବିତ ଆସି। କ'ଣ ହବ? କାଳକୁ। ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ଏ କଥାଟି କିଏ କହିଥିଲେ? ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର କହିଥିଲେ। ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର। ଘୃଷ୍ଟିମୁଖ୍ୟ ଡାଳି ଯଜ୍ଞକୁଣ୍ଡ ଘୃତ, ଏଠାରେ ଘୃଷ୍ଟି ଅର୍ଥ କ'ଣ? ଘୃଷ୍ଟି ଅର୍ଥ ଘୁଷୁରୀ। କେଉଁଥିରେ ମନୁଷ୍ୟର ମହତ୍ତ୍ୱ ସୂଚିତ ହୁଏ? 13 ନମ୍ବର ପ୍ରଶ୍ନ।
କେଉଁଥିରେ ମନୁଷ୍ୟର ମହତ୍ତ୍ୱ ସୂଚିତ ହୁଏ? ଧର୍ମ ସାଧନରେ। ଉତ୍ତର ହେବ ଧର୍ମ ସାଧନରେ। ପରବର୍ତ୍ତୀ ପ୍ରଶ୍ନ, କାଳକୁ କେଉଁ ବିଧି ଜଣା ନାହିଁ? କାଳକୁ ନୀତି ବେଳ ବୁଝି ହାଜର ହେବାର ବିଧି ଜଣା ନାହିଁ। ନୀତି ବେଳ ବୁଝି ହାଜର ହେବାର ବିଧି ଜଣା ନାହିଁ। ହାଜର ହେବା ବିଧି ଜଣା ନାହିଁ। ମଣିଷ କେଉଁ ଫଳରୁ ବଡ଼ପଣ ହୋଇଛି ପାଇଛି? 15 ନମ୍ବର ପ୍ରଶ୍ନ, ମଣିଷ କେଉଁ ଫଳରୁ ବଡ଼ପଣ ପାଇଛି? ମଣିଷ କେଉଁ ଜାଗାରେ ଲେଖିବା? ଜନ୍ମ ଫଳରୁ। ମନୁଷ୍ୟ ଜନ୍ମ ଫଳରୁ ବଡ଼ପଣ ପାଇଛି। 16 ନମ୍ବର ପ୍ରଶ୍ନ, କେଉଁଭଳି ବଡ଼ପଣ ସମସ୍ତଙ୍କର କାମ୍ୟ? ଯେଉଁ ବଡ଼ପଣ ଇହଲୋକରେ ମାନମର୍ଯ୍ୟାଦା ବଢ଼ାଇବା ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ କ୍ଷେତ୍ରରେ ଉଚ୍ଚତର ଗତି ପାଇଁ ପଥ ପ୍ରଶସ୍ତ କରେ, ସେହିଭଳି ବଡ଼ପଣ ସମସ୍ତଙ୍କର କାମ୍ୟ। ବଡ଼ ଉତ୍ତରଟି ଟିକେ ଲମ୍ବା ଅଛି, ତେଣୁ ଲେଖିବା ସମ୍ଭବ ନୁହେଁ। ଯେଉଁ ବଡ଼ପଣ ଇହଲୋକରେ ମାନମର୍ଯ୍ୟାଦା ବଢ଼ାଇବା ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ କ୍ଷେତ୍ରରେ ଉଚ୍ଚତର ଗତି ପାଇଁ ପଥ ପ୍ରଶସ୍ତ କରେ, ସେହିଭଳି ବଡ଼ପଣ ସମସ୍ତଙ୍କର କାମ୍ୟ। ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର, ପାପବିତ୍ତ କିପରି ଅର୍ଜିତ ହୁଏ? ପାପବିତ୍ତ ପ୍ରଜାମାନଙ୍କର ରକ୍ତ, ପ୍ରଜାମାନଙ୍କର, ଦେଖ କେତୋଟି ପଏଣ୍ଟ ଲେଖିବା, ପ୍ରଜାମାନଙ୍କର ରକ୍ତ, ସ୍ୱେଦ ଓ ରକ୍ତ, ସ୍ୱେଦ ଓ ଲୋତକରେ। କାହାକୁ ମହତପଣିଆ ବୋଲି କୁହାଯାଇଛି? ଧର୍ମ ଅର୍ଜିତ ବଡ଼ପଣକୁ। ଧର୍ମ ଅର୍ଜିତ ବଡ଼ପଣକୁ ମହତପଣିଆ ବୋଲି କୁହାଯାଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା 19 ନମ୍ବର, ମରିବା ବେଳେ କିଏ ଶୂନ୍ୟ ହସ୍ତରେ ଫେରି ଯାଇଥିଲେ ବୋଲି କୁହାଯାଇଛି? ବିଶ୍ୱବିଜୟୀ ସ୍କନ୍ଦର। ବିଶ୍ୱବିଜୟୀ ସ୍କନ୍ଦର ମରିବା ବେଳେ ବିଶ୍ୱବିଜୟୀ ସ୍କନ୍ଦର ଶୂନ୍ୟ ହସ୍ତରେ ଫେରି ଯାଇଥିଲେ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 20 ନମ୍ବର ପ୍ରଶ୍ନ, କାହା ବଳରେ ସଂସାର ବାରିଧିକୁ ତରି ଯାଇ ହେବ? କାହା ବଳରେ? କାହା ବଳରେ? ଧର୍ମରୂପକ ପୋତ ବଳରେ। ଧର୍ମରୂପକ ପୋତ ବଳରେ। ଧର୍ମରୂପକ ପୋତ ବଳରେ ଏହି ସଂସାର ବାରିଧିକୁ ତରି ଯାଇ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 21 ନମ୍ବର ପ୍ରଶ୍ନ, ଆଜିର ରାଜଧର୍ମ କିପରି ବୋଲି କୁହାଯାଇଛି? ଆଜିର ରାଜଧର୍ମ ପ୍ରଜାଧନ ବୁହା ବୋଲି କୁହାଯାଇଛି। ପ୍ରଜାଧନ ବୁହା।
ଆଜିର ରାଜଧର୍ମ ପ୍ରଜାଧର୍ମ ବୁହା ବୋଲି କୁହାଯାଇଛି। 22 ନମ୍ବର, ସଂସାରରେ ଜନ୍ମଫଳ ରୂପେ କ'ଣ ମିଳିଥାଏ? ସଂସାରରେ ଜନ୍ମଫଳ ରୂପେ ବଡ଼ପଣ ମିଳିଥାଏ। ସଂସାରରେ ଜନ୍ମଫଳ ରୂପେ ବଡ଼ପଣ ମିଳିଥାଏ। 23 ନମ୍ବର ପ୍ରଶ୍ନ, ଆଜିର ରାଜାମାନଙ୍କର ସର୍ବସ୍ୱ କ'ଣ? ଆଜିର ରାଜାମାନଙ୍କର ସର୍ବସ୍ୱ ଗନ୍ତାଘର। 24 ନମ୍ବର ପ୍ରଶ୍ନ, ଧନର ସାଫଲ୍ୟ କେଉଁଥିରେ? ଧନର ସାଫଲ୍ୟ କେଉଁଥିରେ? ସୁବ୍ୟୟରେ। ଉତ୍ତର ହେବ ସୁବ୍ୟୟରେ। ଧନର ସାଫଲ୍ୟ ସୁବ୍ୟୟରେ। ଧର୍ମର ସାଫଲ୍ୟ କେଉଁଥିରେ? ଧର୍ମର ସାଫଲ୍ୟ ବଡ଼ପଣରେ। ଧର୍ମର ସାଫଲ୍ୟ ବଡ଼ପଣରେ। ପିଲାମାନେ, 1 ନମ୍ବର ପ୍ରଶ୍ନ ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକ ଆମେ 1 ନମ୍ବର ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକ ତ ଆମେ କରିସାରିଛେ। ଏବେ ତୁମମାନଙ୍କ ପାଇଁ କେତେ ବୁଝିଛ ଜାଣିବା ପାଇଁ ମୁଁ କିଛି 2 ନମ୍ବର, କେଉଁମାନେ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ? 2 ନମ୍ବର ସମ୍ବଳିତ ପ୍ରଶ୍ନରେ ଲେଖା ଓ ଲେଖକଙ୍କ ନାମ ଲେଖିବା। ତେଣୁ ଏଇଟା ହେଲା କବି ରାଧାନାଥ ରାୟ, କବିତା ବଡ଼ପଣ। କବି ରାଧାନାଥ ରାୟ, କବିତା ବଡ଼ପଣ। ପ୍ରଥମେ ଲେଖା ଲେଖକ ନାଁ ଲେଖିବା, ଅର୍ଥାତ୍ କବି ଓ କବିତାଙ୍କର କବିତାର ନାଁ ଲେଖିବା। କବି ରାଧାନାଥ ରାୟ, କବିତା ବଡ଼ପଣ। ତାପରେ ନେକ୍ସଟକୁ ଆସିବା, କେଉଁମାନେ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ? ଏଠି କେଉଁମାନେ ଜାଗାରେ ଲେଖିବା ଅତୀତ ଉତ୍କଳର ଗଜପତିମାନେ। ପିଲାମାନେ ମନେ ପକାଅ, ପୂର୍ବେ ଥିଲେ ଯେହୁ ଉତ୍କଳର ସ୍ୱାମୀ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ତାହେଲେ କେଉଁମାନେ ଥିଲେ? ପୂର୍ବେ ଯେହୁ ଥିଲେ ଉତ୍କଳର ସ୍ୱାମୀ, ଅତୀତ ଉତ୍କଳର ଗଜପତିମାନଙ୍କୁ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ କୁହାଯାଇଛି। ହେଲା। 2 ନମ୍ବର ପ୍ରଶ୍ନ, ପିତୃଗଣଙ୍କର ପରମ ଉଦାରତାର ଲକ୍ଷଣ କ'ଣ? ସେମିତି ଲେଖିବ କବି ରାଧାନାଥ ରାୟ, କବିତା ବଡ଼ପଣ ଏବଂ ତାର ଉତ୍ତର। ପରମ ଉଦାର କ'ଣ ଥିଲେ? ସେମାନେ ପ୍ରଜାଙ୍କୁ ନିଜ ସନ୍ତାନ ପରି ସ୍ନେହ କରୁଥିଲେ ଏବଂ ସମଗ୍ର ରାଜ୍ୟକୁ ଏକ ପରିବାର ମନେ କରୁଥିଲେ। ଆଗକାଳରେ ଉତ୍କଳର ସ୍ୱାମୀଙ୍କର ସ୍ୱରୂପ କିପରି ଥିଲା? ଉତ୍କଳର ସ୍ୱାମୀ ସେମାନଙ୍କର ସ୍ୱରୂପ କିପରି ଥିଲା? ସେମିତି କବି ଏବଂ କବିତାର ନାଁ ଲେଖିବା। ଉତ୍କଳର ଗଜପତିମାନେ ଉଦାର ଥିଲେ, ସେମାନେ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ ଏବଂ ସେମାନେ ପ୍ରଜାମାନଙ୍କୁ ସନ୍ତାନବତ୍ ସ୍ନେହ କରିବା ସହ ସଙ୍ଗେ ସଙ୍ଗେ ସମଗ୍ର ରାଜ୍ୟକୁ ଏକ ପରିବାର ମନେ କରୁଥିଲେ। ସଂସାରର ସମୁଦ୍ରକୁ ପାର ହେବା ପାଇଁ କେଉଁ ପୋତର ଆଶ୍ରୟ ଶ୍ରେୟସ୍କର? ସେମିତି କବି ଓ କବିତାର ନାମ ଲେଖି ଉତ୍ତର ଲେଖିବ। ରାଜାମାନେ କ'ଣ ପାଇଁ ଟାକି ରହୁଥିଲେ? କବି ଏବଂ କବିତାର ନାମ ଲେଖି ଉତ୍ତର ଲେଖିବ। ଠିକ୍ ଅଛି, ଏ ଥିଲା 2 ନମ୍ବର ସମ୍ବଳିତ ପ୍ରଶ୍ନ। ଜଣାପଡ଼ିବ ତୁମେ ଏଥିରୁ କେତେ ଭାବରେ ମନେ ରଖିଛ। ଏବେ ଦେଖ 3 ନମ୍ବର ସମ୍ବଳିତ ପ୍ରଶ୍ନ, ଆଲେକ୍ଜାଣ୍ଡାରଙ୍କର ଶେଷ ଇଚ୍ଛା କ'ଣ ଥିଲା ଏବଂ କାହାର ସୌରଭରେ ସଂସାର ଚହଟି ଉଠେ? ଏଇଗୁଡ଼ିକ ତୁମ ପାଇଁ ଆସାଇନମେଣ୍ଟ ଦେଲି। 2 ନମ୍ବର ଏବଂ 3 ନମ୍ବର ଏଇଟା ଆସାଇନମେଣ୍ଟ, ତୁମେ କରିକି 2 ନମ୍ବର ସମ୍ବଳିତ ଏବଂ 3 ନମ୍ବର ସମ୍ବଳିତ ଆସାଇନମେଣ୍ଟ କରି ମୋତେ ଲେଖିକିରି ଜଣେଇବ। ଯଦି ନ ଆସିଲା ତା ମଧ୍ୟ ପଚାରିବ, କାରଣ ଏ ଆସାଇନମେଣ୍ଟ ଗୁଡ଼ିକ କରିବା ଦ୍ୱାରା ତୁମର ପ୍ରାକ୍ଟିସ୍ ହେବ ଏବଂ ବୋର୍ଡ଼ରେ ଭଲ ରେଜଲ୍ଟ ହେବ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ଧନ୍ୟବାଦ।